ବିଜେପି ବୟାନବାଜି କରୁଛି ନା ସତରେ ପ୍ରସ୍ତୁତ? ବିଜେଡିକୁ ରୋକିବାକୁ ବ୍ଲୁ ପ୍ରିଣ୍ଟ କରୁଛି ନା ନେତାଙ୍କୁ ନେଇ ମାରୁଛି ବାସ୍ଫୋଟ? ବିଜେଡି ବିଜେପି ଭିତରେ ଅଛି କି ସଲା କୁସ୍ତି? ଭିତରେ ଦୁର୍ବଳ, ବାହାରକୁ ସବଳ ଦେଖାଇ ଚିତପଟାଙ୍ଗ ମାରିବନି ତ ଦଳ? ଗତ କିଛି ଦିନ ହେବ ଆକ୍ସନ ମୋଡରେ ବିଜେପି ଦଳ। ହେଲେ ବିଜେଡି ସହ ମୁକାବିଲା କରିବା ପାଇଁ ଦଳ କ'ଣ ସତରେ ପ୍ରସ୍ତୁତ ଅଛି ତ? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଜନତାଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି। ଓଡ଼ିଆରେ ଏକ ଲୋକକଥା ଅଛି, ଗରଜିଲା ମେଘ ବରସେ ନାହିଁ। ନିର୍ବାଚନ ଆସିଲେ ରାଜ୍ୟ ରାଜନୀତିରେ ବିଜେପି ବିଜେଡି ବିରୁଦ୍ଧରେ ସ୍ୱର ଶାଣିତ କରେ, ହେଲେ ସଠିକ୍ ଫଳ ମିଳେ ନାହିଁ। ନିର୍ବାଚନ ଆସିଲେ ହେଭିୱେଟ୍ ନେତାଙ୍କ ପାଦ ଓଡ଼ିଶାରେ ପଡ଼େ। ନିଜକୁ ବେଶ ପାୱାରଫୁଲ୍ ଭାବି ଭାଷଣ ଦେବାବେଳେ ମନକୁ ଯାହା ସେ କହିଦିଅନ୍ତି। ସେମାନଙ୍କ ଏଭଳି ଡାଇଲଗ ବୋଧହୁଏ ଜନତାଙ୍କୁ ଆକର୍ଷିତ କରେ। ଠିକ୍ ଯେପରି 2019 ମସିହାରେ ଅମିତ ଶାହା ଓଡ଼ିଶା ଆସି ବିଜେଡି ବିରୁଦ୍ଧରେ ଅନର୍ଗଳ ଗପିଥିଲେ। ବିଜେଡ଼ିର ପୋଡ଼ା ଟ୍ରାନ୍ସଫର୍ମକୁ ଉପାଡ଼ି ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ କହିଥିଲେ। ଏଥର ବିଜେପି 120 ସିଟ୍ ହାତେଇବ ବୋଲି କହିବା ସହ ଏଥର ବିଜେପି 120 ନାରାକୁ ନିର୍ବାଚନୀ ଟ୍ୟାଗଲାଇନ୍ ମଧ୍ୟ କରିଥିଲେ। ହେଲେ କିନ୍ତୁ ଫଳ ଦେଖିବାକୁ ମିଳିଲା ସମ୍ପୂର୍ଣ୍ଣ ଓଲଟା। ଅବଶ୍ୟ ଏହାପରେ 3 ନମ୍ବରରୁ 2 ନମ୍ବରକୁ ଉତ୍ତୀର୍ଣ୍ଣ ହୋଇଥିଲା ବିଜେପି। ହେଲେ ଏଥର ଲୋକେ କହୁଛନ୍ତି, ବିଜେପି ପ୍ରସ୍ତୁତ ହେଉଛି କମ୍, ବିଜେଡି ପଛରେ ଲାଗୁଛି ଅଧିକ। ବାରମ୍ବାର ସଚିବଙ୍କୁ ପ୍ରସଙ୍ଗ କରି ଲୋକଙ୍କୁ ମୋଟିଭେଟ୍ କରୁଛି ବିଜେପି। ନାଁ ନ ନେଇ ସଚିବଙ୍କ କଥା ଉଠାଇ ବିଜେପି ଘେରୁଛି ବିଜେଡିକୁ। ହେଲେ ଲୋକେ କହୁଛନ୍ତି, ଏପରି କରିବା ଦ୍ୱାରା କିଛି ବି ଲାଭ ହେବ ନାହିଁ, କାରଣ ବିଜେପି ରଣକ୍ଷେତ୍ର ପ୍ରସ୍ତୁତ ନକରି ଲୁଚି ଲୁଚି ଗୋଡ଼ ଟାଣୁଛି। ଯଦି ଆମେ ଝାରସୁଗୁଡ଼ା ଉପନିର୍ବାଚନ ଦେଖିବା, ବିଜେପି ଝାରସୁଗୁଡ଼ା ଉପନିର୍ବାଚନରେ ବି ଏଭଳି ବୟାନବାଜି କରିଥିଲେ। ହେଲେ ନିଜ ଅମାନତ ହରାଇ ବସିଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର। କିଛି କାମ ଦେଇନଥିଲା ଧର୍ମେନ୍ଦ୍ରଙ୍କ ଉପସ୍ଥିତି। ଆଉ ଏବେ ଅପରାଜିତା ସଚିବଙ୍କ ନାଁ ନ ନେଇ ସାମ୍ବାଦିକ ସମ୍ମିଳନୀରେ ଅନେକ କଥା କହିଗଲେ। ହେଲେ ଲୋକେ କହୁଛନ୍ତି, ଯେତେ ଯାହା କଲେ ବି ପୂରଣ ହେବନି ଅପରାଜିତାଙ୍କ ଉଦ୍ଦେଶ୍ୟ। କାରଣ ଅପରାଜିତା ଆଗାମୀ ମହିଳା ମୁଖ୍ୟମନ୍ତ୍ରୀ ହେବା ରେସ୍ରେ ଥିବାବେଳେ ଜନତା ଚର୍ଚ୍ଚା କରୁଛନ୍ତି, ନିଜ ଦଳୀୟ କର୍ମୀ ହିଁ କୁଆଡ଼େ ଅପରାଜିତାଙ୍କୁ ହେବାକୁ ଦେବେ ନାହିଁ ମୁଖ୍ୟମନ୍ତ୍ରୀ। ତେଣୁ ସେ ନିର୍ବାଚନକୁ ନେଇ ସଜବାଜ ନ ହୋଇ ବୟାନବାଜି କଲେ ବିଜେଡି ସବୁଥର ଭଳି ଏଥର ସରକାର ଗଢ଼ିବ ଆଉ ବିଜେପି ଚିତପଟାଙ୍ଗ ମାରିବ। Bureau report, NNS Odia.